ମ୍ୟାରେଜ ସିଜନରେ ଆକ୍ଟିଭ ଲୁଟେରା। ଅତିଥି ବେଶରେ ମଣ୍ଡପକୁ ଆସି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗିଫ୍ଟ ବ୍ୟାଗ୍। ଗତକାଲି ସନ୍ଧ୍ୟାରେ ପୁଣି ଏକ ଘଟଣା ଘଟିଛି ମୈତ୍ରୀ ବିହାର ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରେ। ସନ୍ଧ୍ୟାରେ ଜଣେ ଡାକ୍ତରୀ ଦମ୍ପତିଙ୍କର ବିବାହ ଚାଲିଥିଲା ଆଉ ସମସ୍ତେ ବିବାହ ଉତ୍ସବରେ ମସଗୁଲ ଥିବାବେଳେ ଠିକ୍ ଏତିକି ବେଳେ ବରଯାତ୍ରୀ ବେଶରେ ୨ ଜଣ ଲୁଟେରା ଆସିଥିଲେ ଆଉ ସୁଯୋଗ ଦେଖି ମଣ୍ଡପ ପାଖରେ ଥିବା ଗିଫ୍ଟ ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ପରେ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। ତେବେ ଗତବର୍ଷ ସମାନ ଢଙ୍ଗରେ ଏକାଧିକ ବିବାହ ମଣ୍ଡପରେ କଳାକନା ବୁଲାଇଥିଲେ ଲୁଟେରା। ଜଣେ ହେଲେ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇନଥିଲା ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।